କଟକ ଜିଲ୍ଲା କାନପୁର ପୁରୁଣା ତାମରା ନିକଟସ୍ଥ ମହାନଦୀ ପଠାରେ ଶତାଧିକ ଗୋରୁ ଚରିବାକୁ ଯାଇ ବନ୍ୟାଜଳ ମାଡ଼ି ଆସିବାରୁ ଫସି ରହିଥିଲେ। ସ୍ଥାନୀୟ ଲୋକମାନେ ସମିତି ସଭ୍ୟ କାର୍ତ୍ତିକ ବେହେରାଙ୍କୁ ଜଣାଇବା ପରେ ସେ ସଙ୍ଗେ ସଙ୍ଗେ ଯୁବ ସଂକଳ୍ପ ଟିମ୍ର ସହାୟତା ଲୋଡ଼ିଥିଲେ। ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ସୂଚନା ପାଇ ଓଡ଼ିଶା ଅଗ୍ନିଶମ ବିଭାଗର ରେସ୍କ୍ୟୁ ଟିମ୍ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଯୁବ ସଂକଳ୍ପ ସଂଗଠନର ସଦସ୍ୟମାନେ ମଧ୍ୟ କାଳବିଳମ୍ବ ନକରି, ଲଗାଣ ବର୍ଷାକୁ ଖାତିର ନକରି ସେଠାରେ ପହଞ୍ଚି ରେସ୍କ୍ୟୁ ଟିମ୍କୁ ଉଦ୍ଧାର କାର୍ଯ୍ୟରେ ସହାୟତା କରିଥିଲେ। ତେବେ ଦୀର୍ଘ 4 ଘଣ୍ଟା ଧରି ଚାଲିଥିଲା ରେସ୍କ୍ୟୁ ମିଶନ। ଅନ୍ଧାର ବଢ଼ିବା ସାଙ୍ଗକୁ ଝିପଝିପ୍ ବର୍ଷା ସମସ୍ତଙ୍କ ଭିତରେ ଉତ୍କଣ୍ଠା ଭରି ରହିଥାଏ। ପ୍ରତିଜ୍ଞାବଦ୍ଧ ହୋଇ ସେ 10 ଗୋମାତାଙ୍କୁ ସୁରକ୍ଷିତ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଜୀବେ ଦୟାର ଆହ୍ୱାନକୁ ସଫଳ ରୂପାୟନ ପୂର୍ବକ ଯୁବ ସଂକଳ୍ପ ଟିମ୍ର ଏତାଦୃଶ ଉଦ୍ୟମ ପାଇଁ ରାଜ୍ୟବ୍ୟାପୀ ପ୍ରଶଂସାର ସୁଅ ଛୁଟିଥିବା ବେଳେ ସମଗ୍ର ଓଡ଼ିଶାର ସମସ୍ତ ସମାଜସେବୀ ଅନୁଷ୍ଠାନ ତଥା ସମାଜସେବୀ ଭାଇ ଭଉଣୀମାନେ ଆନ୍ତରିକ ସାଧୁବାଦ ତଥା ଅଶେଷ ଧନ୍ୟବାଦ ପ୍ରଦାନ କରିବା ସହିତ ଯୁବ ସଂକଳ୍ପ ସଂଗଠନର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। କଟକ ଜିଲ୍ଲା କାନପୁର ତାମରାରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆବାଜ ଓଡ଼ିଶା।